ଆମେ ସବୁବେଳେ ଚାହୁଁଛୁ ଯେ ଯୁବକମାନେ ସାମ୍ନାକୁ ଆସନ୍ତୁ, ତାଙ୍କ ଭିତରେ ଯେଉଁ ପ୍ରତିଭା ଲୁକ୍କାୟିତ ଅଛି ତା ସାମ୍ନାକୁ ଆସୁ, ତାଙ୍କୁ ସ୍କୋପ୍ ମିଳୁ, ଷ୍ଟେଜ୍ ମିଳୁ ଯେ ସେମାନେ ତା ଲୋକଙ୍କ ସମ୍ମୁଖକୁ ଆଣିପାରିବେ। ଏଇ ଉଦ୍ଦେଶ୍ୟରେ ଆଜି ଆମେ ଯାହାକୁ କହୁଛନ୍ତି ଛାତ୍ରମାନେ ଯେଉଁମାନେ ଜେଏନ୍ଜି, ତାଙ୍କର ଗୋଟେ ଯୁବ ସାଂସଦ ଯେ ତାଙ୍କୁ ଆଗ୍ରହ ସୃଷ୍ଟି କରିବା ପାଇଁ ଭଲ ଶିକ୍ଷିତ ଏଜୁକେଟେଡ଼ ପିଲାଙ୍କୁ ରାଜନୀତି ଭିତରେ ଆସିବା ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ ମୋକିମ ଫାଉଣ୍ଡେସନ ତରଫରୁ ଆଜି ଏ ଉଦ୍ୟମ କରାହେଇଛି। ଏବଂ ଦେଖିକି ଆନନ୍ଦ ଲାଗୁଛି ଯେ Vanivihar, Ravenshaw, BJP, law college, journalism କଲେଜରୁ, ବିଭିନ୍ନ କଲେଜରୁ ପ୍ରାୟ 50 ପାଖାପାଖି ଯୁବ ସାଂସଦ, ଯୁବ ବିଧାୟକମାନେ, ଯେଉଁମାନେ ସଦସ୍ୟମାନେ ଗୃହରେ ଉପସ୍ଥିତ ଅଛନ୍ତି। ଟ୍ରେଜେରୀ ବେଞ୍ଚ, ଅପୋଜିସନ୍ ବେଞ୍ଚ, ତାଙ୍କ ରୋଲ୍ କ'ଣ ହେବା ଦରକାର, ଓଡ଼ିଶାର ବର୍ଣ୍ଣିଂ ଟପିକ୍ କ'ଣ ଅଛି, ସେଥିରେ ଡିସ୍କସନ୍ କିପରି ଭାବରେ ହେବ, ତାହା ସ୍ପିକର ବସି କଣ୍ଡକ୍ଟ କରୁଛନ୍ତି। ସେମାନେ ତାଙ୍କର ରଖୁଛନ୍ତି, ତଥ୍ୟ ଭିତ୍ତିକ ବ୍ୟବସ୍ଥା ରଖୁଛନ୍ତି। ଏବଂ ମୁଁ ଆଶା କରିବି ଯେ ୟାର ସଫଳତା ଦେଖିକି ଆଗାମୀ ଦିନରେ ଏହିପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ କରିକି ଯୁବକମାନଙ୍କୁ ସାମ୍ନାକୁ ଆଣିବା ଏବଂ ତା ଭିତରେ ଯେଉଁମାନେ ରାଜନୀତି ପ୍ରତି ଆସକ୍ତ ଥିବେ, ରାଜନୀତି କରିବା ପାଇଁ ଚାହୁଁଥିବେ ଏବଂ ଭଲ ପିଲା ରାଜନୀତିକୁ ଆସିବା ଉଚିତ, ଇଏ ତାର ଏକ ଆରମ୍ଭ। ସେଠି ତାଙ୍କର ଯେଉଁ ଡିସ୍କସନ୍ ହେଉଛି ତା ଭିତରେ ମୁଁ ଶୁଣୁଥିଲି ଯେ ଗୁଡ଼ାଏ ପିଲା ଯେଉଁମାନେ ଅପୋଜିସନରେ ବସିଛନ୍ତି, ଛାତ୍ର ସଂସଦ ନିର୍ବାଚନ କଲେ ଆମେ ତା ଦେହରେ ପାର୍ଟିସିପେଟ୍ କରିବୁ, ପିଲାଙ୍କ ଡିମାଣ୍ଡଟାକୁ ସାମ୍ନାକୁ ଆଣିବୁ ଏବଂ ତା ଦେହରୁ ନୂଆ ରାଜନୀତିର ପୃଷ୍ଠଭୂମି ପଡ଼ିବ, ଫାଉଣ୍ଡେସନ୍ ପଡ଼ିବ, ପିଲାମାନେ ରାଜନୀତି ପ୍ରତି ଆଗ୍ରହ ପ୍ରକାଶ କରିବେ, ଶିଖିବେ କିଛି। ତେଣୁ କଲେଜରେ ଛାତ୍ର ନିର୍ବାଚନ ମାଧ୍ୟମରେ ଆମେମାନେ ସମସ୍ତେ କଲେଜ ୟୁନିୟନ ପ୍ରେସିଡେଣ୍ଟ ହେଇକି ପରବର୍ତ୍ତୀ ଅବସ୍ଥାରେ ସାମାଜିକ କାର୍ଯ୍ୟକ୍ରମ ରାଜନୀତିକୁ ଆସିଥିଲୁ। ତେଣୁ ତାକୁ ବନ୍ଦ କରିବା ଉଚିତ ନୁହଁ। ତାଙ୍କର ମଧ୍ୟ ଡିମାଣ୍ଡ ହେଉଛି ପିଲାମାନେ, ମୁଁ ଦେଖୁଛି ବିଧାନସଭା ଭିତରେ ସେମାନେ ତାହା ହିଁ ଉପସ୍ଥାପିତ। ମୋର ବ୍ୟକ୍ତିଗତ ମତ ମଧ୍ୟ ସେ ପିଲାଙ୍କ ମତ ସହିତ ଏକମତ ଅଛି ଯେ କଲେଜ ୟୁନିୟନ ନିର୍ବାଚନ ହେବା ଦରକାର, ଶୃଙ୍ଖଳା ସହ ହେବା ଦରକାର। ଭଲ ପିଲା ଯେଉଁମାନେ ନେତୃତ୍ୱ ନେଇପାରିବେ ସେମାନେ ସମ୍ମୁଖକୁ ଆସିବା ଉଚିତ, ତାଙ୍କ ନେତୃତ୍ୱ ଜାହିର କରିବା ଉଚିତ, ସଦା ଭବିଷ୍ୟତର ନେତୃତ୍ୱ ସୃଷ୍ଟି ହେବ କଲେଜ ନିର୍ବାଚନରୁ।